ଯେଉଁ ପରିସ୍ଥିତି ଏବେ ନେପାଳରେ ସୃଷ୍ଟି ହୋଇଛି, ତାହା ଆସନ୍ତାକାଲି ଭାରତରେ ବି ସୃଷ୍ଟି ହୋଇପାରିବ କି? ବା ଭାରତରେ ଏଭଳି ଚିତ୍ର ଦେଖିବାକୁ ମିଳିବ କି? ଏଭଳି ଚର୍ଚ୍ଚାର ବିଷୟ ପାଲଟିଛି ଏଇଥିପାଇଁ, କାହିଁକି ନା ଜେନ୍ଜି, ଅର୍ଥାତ୍ ଯେଉଁ ପିଲାମାନେ 1995ରୁ 2010 ଭିତରେ ଜନ୍ମ ହୋଇଛନ୍ତି ବା ଆପ୍ରୋକ୍ସିମେଟଲି ଯେଉଁମାନଙ୍କ ବୟସ 13ରୁ 30 ଭିତରେ ବର୍ତ୍ତମାନ ରହିଛନ୍ତି, ଯେଉଁମାନେ ନୂଆ ଟେକ୍ନୋଲୋଜି, ଜ୍ଞାନକୌଶଳ, ପ୍ରଯୁକ୍ତିବିଦ୍ୟା ଆଉ ସୋସିଆଲ ମିଡ଼ିଆର ଜମାନାରେ ଏବେ ବଢ଼ିଛନ୍ତି, ସେମାନେ ଏବେ ଦେଶ ପାଇଁ ସବୁଠାରୁ ବଡ଼ ଆସେଟ୍ ବି ଆଉ ତା ସହିତ ସବୁଠାରୁ ବଡ଼ ଥ୍ରେଟ୍ ବି। ଏଭଳି କହିବାର ଉଦ୍ଦେଶ୍ୟ ଏଇଥିପାଇଁ, କାରଣ ଶ୍ରୀଲଙ୍କା ହେଉ ବା ବାଂଲାଦେଶ ବା ନେପାଳ, ଏବେ ଭାରତ ମଧ୍ୟ ଚିନ୍ତା କରୁଛି ଯେ ଯେଉଁ ଘଟଣା ଏବେ ନେପାଳରେ ଘଟିଯାଇଛି, କ'ଣ କାଲିକି ଏହା ଭାରତରେ ବି ସୃଷ୍ଟି ହୋଇପାରିବ କି? ତେବେ ଏହା ସତରେ କୌଣସି ଦେଶ ପାଇଁ ମଧ୍ୟ ଠିକ୍ ନୁହେଁ ଯେ ଦେଶର ଯୁବ ରାସ୍ତା ଉପରକୁ ଆସିବେ ଏବଂ ଆର୍ମି ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବ। ଏହା ପୂର୍ବରୁ ମଧ୍ୟ ଚାଇନାରେ ଏଭଳି କିଛି ଛାତ୍ରମାନେ ପ୍ରତିବାଦ କରିଥିଲେ, ଯାହା ପରିଣାମ ସ୍ୱରୂପ ସେ ସମୟରେ ତିଆନମେନ୍ ସ୍କୋୟାରରେ 10,000 ଛାତ୍ରଙ୍କୁ ଚାଇନାର ଲିବରେସନ୍ ଆର୍ମି ଗୁଳି କରି ସେମାନଙ୍କୁ ହତ୍ୟା କରିଥିଲା। ତେବେ ଏହା ଏକ ବଡ଼ ଜଟିଳ ବିଷୟ। ତେବେ ଘଟଣାକ୍ରମ ଯାହା କହୁଛି, ନେପାଳରେ ସରକାର ଘୋଷଣା କଲେ ଯେ ସମସ୍ତ ପ୍ରକାରର ସାମାଜିକ ଗଣମାଧ୍ୟମର ଆପ୍ ଗୁଡ଼ିକ ବା ତାଙ୍କ ପ୍ଲାଟଫର୍ମ ଗୁଡ଼ିକ ବନ୍ଦ କରିଦିଆଯିବ, ଯାହା ପାଖାପାଖି 26 ଗୋଟି ରହିଥିଲା, ଯେଉଁଥିରେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ରେଡିଟ୍ ଏବଂ ଏମିତି ଅନେକ କିଛି ସାଇଟ୍ସ ରହିଥିଲା। ତେବେ ଯେଉଁଥିରେ ନେପାଳର ଯୁବ ବହୁତ ହି ଜଡ଼ିତ ହୋଇ ରହିଥିଲେ, କାରଣ ସେମାନଙ୍କ ପାଖରେ ନା ଥିଲା କୌଣସି ପ୍ରକାରର ରୋଜଗାରର ମାଧ୍ୟମ ଆଉ ନାହିଁ ସେମାନଙ୍କୁ ସେଭଳି ସରକାରଙ୍କ ତରଫରୁ କୌଣସି ନିଯୁକ୍ତି ବା କୌଣସି ପ୍ରକାର ଏନଗେଜମେଣ୍ଟ ମିଳୁଥିଲା। ତେବେ ସାମାଜିକ ଗଣମାଧ୍ୟମରେ ଏବେ ଅଧିକାଂଶ ଲୋକମାନେ ଏନଗେଜ୍ ହୋଇ ରହିଛନ୍ତି। ତେବେ ସାମାଜିକ ଗଣମାଧ୍ୟମରେ କେବଳ ନା ଯେ ଲୋକମାନେ ଭିଡ଼ିଓ କରୁଛନ୍ତି, ମୋବାଇଲରେ କିଛି କିଛି ବିଷୟବସ୍ତୁକୁ ଉପସ୍ଥାପନ କରୁଛନ୍ତି ବା ଅନ୍ୟ କିଛି କରୁଛନ୍ତି, ଏହା ଗୋଟିଏ ବିଜନେସ୍ ପ୍ଲାଟଫର୍ମ ମଧ୍ୟ ପାଲଟିଛି। ଯଦି ଆମେ ଫେସବୁକ୍ ବା ଇନଷ୍ଟାଗ୍ରାମ କଥା କହିବା, ବ୍ରାଣ୍ଡ ପ୍ରମୋସନ୍ ହଉ କିମ୍ବା ହଉ ନ୍ୟୁଜ୍, ଯେମିତିକି ଆପଣ ଆଉ ଆମେ କଥାବାର୍ତ୍ତା ହେଉଛୁ, ଏମିତି ଅନେକ ସାରା ସାଇଟ୍ସ ରହିଛି ଯେଉଁଥିରେ ଲୋକମାନେ ନିଜ ନିଜ ଭାବ ଆଦାନ ପ୍ରଦାନ କରିବା ସହିତ ଏକ ବ୍ୟବସାୟିକ ଦୃଷ୍ଟିକୋଣ ଯଦି ଦେଖିବାକୁ ଯିବା, ସମସ୍ତେ ଏହାକୁ ବ୍ୟବହାର କରୁଛନ୍ତି। ତେବେ ଅନ୍ୟପଟେ ହଠାତ୍ କାହିଁକି ଏହାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ସେପ୍ଟେମ୍ବର 4 ପରେ ଯାହାକୁ ନେଇକି ସେପ୍ଟେମ୍ବର 8ରେ ଏକ ବିଶାଳକାୟ ଏକ ଗଣବିକ୍ଷୋଭ ମଧ୍ୟ ହେଲା ଏବଂ ଯାହାପରେ ଛାତ୍ରମାନେ ରାଜରାସ୍ତାକୁ ଆସିଲେ ଏବଂ ନେପାଳର ଆର୍ମି ଏଥିରେ ଇଣ୍ଟରଭିନ୍ କରିବାକୁ ପଡ଼ିଲା। ଏବଂ ନେପାଳର ଆର୍ମି ଏହାକୁ ଯେତେବେଳେ ଆମ୍ନା ସାମ୍ନା କଲେ, ତ ସେତେବେଳେ ଘଟଣା ବହୁତ ଆଗକୁ ବଢ଼ିଗଲା। 19 ଜଣ ଯୁବକଙ୍କର ବା ଛାତ୍ରମାନଙ୍କର ମୃତ୍ୟୁ ହେଲା। ତେବେ ଜେନ୍ଜି ଯାହା କୁହାଯାଉଛି ବାରମ୍ବାର, ଅର୍ଥାତ୍ ସେଇମାନେ ଯେଉଁମାନେ ଦୁନିଆକୁ ଏକ ଭିନ୍ନ ଦୃଷ୍ଟିକୋଣରେ ଦେଖୁଛନ୍ତି। ତେବେ ଏହା ପ୍ରତି ଅନେକ ସମର୍ଥନ ଏଥିପାଇଁ ବଢ଼ୁଛି, କାରଣ ଏହା ପୂର୍ବରୁ ମଧ୍ୟ ଶ୍ରୀଲଙ୍କା ଆଉ ନେପାଳରେ ମଧ୍ୟ ସେଭଳି ସ୍ଥିତି ହେଇଥିଲା। ତେବେ 2022 ମସିହାରେ ଶ୍ରୀଲଙ୍କାରେ ଏଭଳି ସ୍ଥିତି ହେଇଥିଲା ଏବଂ ଛାତ୍ରମାନେ ରାଜରାସ୍ତାକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ସମୟରେ ଯେଉଁ ସରକାର ରହିଥିଲେ ସେମାନଙ୍କୁ ଗାଦି ଛାଡ଼ିବାକୁ ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ନୂଆ ଏକ ସରକାର ତିଆରି ହେଇଥିଲା। ଅନ୍ୟପଟେ ଯଦି ଆମ ପଡ଼ୋଶୀ କଥା ଦେଖିବାକୁ ଯିବା, ତେବେ ବାଂଲାଦେଶରେ ମଧ୍ୟ ଏଭଳି ଘଟଣା 2024ରେ ଯାହା ଦେଖିବାକୁ ମିଳିଥିଲା, ଶେଖ ହସିନାଙ୍କୁ ଗାଦି ଛାଡ଼ିବା ସହିତ ଦେଶ ବି ଛାଡ଼ି ଚାଲିଯିବାକୁ ପଡ଼ିଥିଲା। ଏବଂ ଘଟଣା କେବଳ ସେତିକିରେ ଥମିନଥିଲା। ଶେଖ ହସିନା ଏବଂ ମୁଜିବୁର ରହମାନ, ଯିଏକି ବଙ୍ଗମିତ୍ର ମଧ୍ୟ ରହିଥିଲେ, ଭାରତ ସହିତ ବହୁତ ସାରା ସମ୍ପର୍କ ମଧ୍ୟ ତାଙ୍କର ଭଲ ରହିଛି, ସେମାନଙ୍କର ଯେଉଁ ପ୍ରତିକୃତି ତାଙ୍କ ଘର ବା ମ୍ୟୁଜିୟମ୍ ଏଗୁଡ଼ିକୁ ଭାଙ୍ଗି ନଷ୍ଟ କରିଦିଆଯାଇଥିଲା। ତେବେ ଏଇ ଯେଉଁ ତିନୋଟି ଦେଶ କଥା ଆମେ ଆଲୋଚନା କରୁଛୁ, ଏ ସମସ୍ତେ ହେଉଛନ୍ତି ଭାରତର ପଡ଼ୋଶୀ ଦେଶ। ତେବେ ଯଦି ପଡ଼ିଶା ଘରେ ଏଭଳି କିଛି ଘଟଣା ଏବେ ଚାଲିଛି, ତେବେ କ'ଣ କାଲିକି ଆମ ଦେଶରେ ମଧ୍ୟ ପିଲାମାନେ ରାଜରାସ୍ତାକୁ ଓହ୍ଲାଇବେ କି? ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଏସବୁ ଜିନିଷ ହେଉଛି କାହିଁ? ଯଦି ଆମେ ଦେଖିବାକୁ ଚେଷ୍ଟା କରିବା, ତେବେ ସବୁ ଜିନିଷ କରପସନ୍ ବା ଭ୍ରଷ୍ଟାଚାର ଏସବୁକୁ ନେଇ ହେଉଛି। ତେବେ ଯେଉଁ କଥା ନେପାଳରେ ହେଲା, ସେ ସମୟରେ ବା ନେପାଳରେ ବଡ଼ ବଡ଼ ଅଫିସର୍ସ, ଅଧିକାରୀ, ସେମାନଙ୍କ ପିଲା ଯାଇକି ବିଦେଶରେ ରହୁଛନ୍ତି, କିଏ ଦୁବାଇରେ ରହୁଛି, ଭଲ ଭଲ ଜାଗାରେ ରହିଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ସବୁ ଜିନିଷ ପହଞ୍ଚି ପାରୁନାହିଁ। ଏବେ ମଧ୍ୟ ଯଦି ଆମେ ଦେଖିବାକୁ ଯିବା, ତେବେ ଏଭଳି ଚିତ୍ର ଅନେକ ଜାଗାରେ ରହିଛି। ପିଲାଙ୍କ ପାଖରେ ଚାକିରି ନାହିଁ, ରୋଜଗାରର ସୁଯୋଗ ନାହିଁ। ତେବେ ଏସବୁ କ୍ଷେତ୍ରରେ ସାମାଜିକ ଗଣମାଧ୍ୟମକୁ ଏକ ଟୁଲ୍ ପରି ମଧ୍ୟ ବ୍ୟବହାର କରାଯାଉଛି। ତେବେ ଅନେକ ମଧ୍ୟ ପ୍ରଶ୍ନ କରିଥାଇପାରନ୍ତି ଯେ ଭାରତ କଣ୍ଟେକ୍ସଟରେ ଯଦି ଆମେ ଏହାକୁ ବିଚାର କରିବାକୁ ନେବା, ତେବେ ଚିତ୍ର କ'ଣ ହେବ? ତେବେ ଚିତ୍ର ଏଭଳି କିଛି ହେବ, ଯଦି ଠିକ୍ ସମୟରେ ଯେଉଁମାନେ ବିଭିନ୍ନ ଦୁର୍ନୀତିରେ ଜଡ଼ିତ ହୋଇ ରହିଛନ୍ତି, ଲୋକଙ୍କ ପ୍ରକୃତ କଥାକୁ ଯଦି କେହି ଦବେଇ ଦେଉଛନ୍ତି, ଏସବୁ ଜିନିଷ ଯଦି ସାମ୍ନାକୁ ଆସୁନି କିମ୍ବା କିଛି ଅସାମାଜିକ ତତ୍ତ୍ୱ ମଧ୍ୟ ଏହାକୁ ଦେଶ ବିରୋଧରେ ଯଦି ବ୍ୟବହାର କରୁଛନ୍ତି, ତେବେ ଏଭଳି ଚିତ୍ର ଯେ ଆମ ଦେଶରେ ସୃଷ୍ଟି ନ ହେବ, ତା'ର ଗ୍ୟାରେଣ୍ଟି କେହି ମଧ୍ୟ ଦେଇପାରିବେନି। ସବୁଠୁ ବଡ଼ କଥା ହେଉଛି, ଏଭଳି ଘଟଣା କିଛି ସବୁ ଦେଖିବାକୁ ମିଳିଥିଲା, ଯେମିତି ଜେଏନ୍ୟୁର ଘଟଣା ମଧ୍ୟ ଆପଣ ଜାଣିଥିବେ ଏବଂ ଦେଶର ଅନ୍ୟ ୟୁନିଭର୍ସିଟିରେ ମଧ୍ୟ ଏଭଳି କିଛି ଘଟଣା ଦେଖିବାକୁ ମିଳିଥିବ ଥିଲା, ଯେଉଁଥିରେ ଛାତ୍ର ନେତାମାନେ ଏଭଳି କିଛି ପରିସ୍ଥିତି ସୃଷ୍ଟି କରିଥିଲେ, ଯେଉଁଥିରୁ ଅନେକ ଜେଲରେ ମଧ୍ୟ ଅଛନ୍ତି ଏବଂ ଏସବୁ ଜିନିଷକୁ କଲେଜ କ୍ଷେତ୍ରରେ ମଧ୍ୟ ସମାଧାନ କରି ଅଟକାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। କିନ୍ତୁ ମୂଳରୁ ବୁଝିବାକୁ ପଡ଼ିବ ଯେ ଦେଶର ଛାତ୍ରମାନଙ୍କୁ ବା ଯେଉଁମାନଙ୍କୁ ଆମେ ଜେନ୍ଜି କହୁଛୁ ବା ଯେଉଁମାନେ ଟେକ୍ନୋଲୋଜିକାଲି ଆଜି ଆଡ଼ଭାନ୍ସଡ ରହିଛନ୍ତି, ସେମାନେ କାହିଁକି ଏସବୁ ଜିନିଷ ଚାହୁଁଛନ୍ତି। ସାମାଜିକ କ୍ଷେତ୍ରରେ ଯେତେବେଳେ ସବୁକିଛି ଏପଟ ସେପଟ ହୁଏ ବା ସନ୍ତୁଳନ ବିଗିଡ଼ିଯାଏ, ସେତେବେଳେ ଚାହାନ୍ତି ଯେଉଁମାନେ ନୂଆ ଯୁବପିଢ଼ି, ସେମାନେ ପୁରା ସିଷ୍ଟମକୁ ବଦଳାଇବାକୁ ଚାହାନ୍ତି। ତେବେ ଏ ସିଷ୍ଟମ କିଏ? ଏ ସିଷ୍ଟମ ହେଉଛନ୍ତି ଆପଣ, ମୁଁ, ଅନ୍ୟମାନେ। ଯଦି ଆମେ ଓଡ଼ିଶା କଥା ଦେଖିବା କିମ୍ବା ଆମେ ଦେଶର କଥା ଦେଖିବା, ତେବେ ଠିକ୍ ସମୟରେ ସରକାରୀ ସ୍ତରରେ ପରୀକ୍ଷା ନ ହେବା, ତାକୁ ନ କରିପାରିବା, ପିଲାଙ୍କୁ ଯଦି ଠିକ୍ ସେ ଚାକିରି ମିଳୁନାହିଁ, ତାଙ୍କ ରୋଜଗାର ପାଇଁ ବାଟ ନାହିଁ, ଇଜ୍ ଅଫ୍ ବିଜନେସ୍ ନାହିଁ, ଯଦି କୌଣସି ବି ପିଲାଙ୍କୁ ଠିକ୍ ଭାବରେ ଯେଉଁମାନେ ପ୍ରୋଜେକ୍ଟ ନେଇକି ଆସୁଛନ୍ତି, ସେମାନଙ୍କୁ ଅର୍ଥ ଠିକ୍ ସମୟରେ ତାଙ୍କୁ ତାଙ୍କ ଇନଭେଷ୍ଟମେଣ୍ଟ ବା ଲୋନ୍ ମିଳୁନାହିଁ, ତେବେ ସେମାନେ ନିଶ୍ଚିତ ଭାବେ ନିଜ ଫ୍ରଷ୍ଟ୍ରେସନକୁ କାଢ଼ିବେ। ଆଉ ଫ୍ରଷ୍ଟ୍ରେସନ୍ ଯେତେବେଳେ ସାମ୍ନାକୁ ଆସିବ, ତେବେ କିଛି ଏଭଳି ହିଁ ଏହାର ଚିତ୍ର ହେବ। ରାତାରାତି ସରକାର ବଦଳିଯିବ, ଯେଭଳି ନେପାଳରେ ହେଇଛି। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି, ସେ ବର୍ତ୍ତମାନ ନିଜର ରେଜିଗ୍ନେସନ୍ ଦେଇସାରିଛନ୍ତି ଏବଂ ଆର୍ମିର ବ୍ୟାରାକରେ ରହିଛନ୍ତି। ଖାଲି ସେତିକି ନୁହେଁ, ପୂର୍ବ ପ୍ରଧାନମନ୍ତ୍ରୀଙ୍କ ସ୍ତ୍ରୀଙ୍କୁ ସେଠି ଜୀବନ୍ତ ଜଳେଇ ମଧ୍ୟ ଦିଆଯାଇଛି। ତେବେ ଯେଉଁ ଆକ୍ରୋଶ ପୁଞ୍ଜୀଭୂତ ଭାବେ ରହିଥିଲା, ତାହା ପଡ଼ିଛି। ତେବେ କେବଳ ଯେ ଗୋଟିଏ ଦିଗକୁ ଦେଖିଲେ ହେବନି। କୁହାଯାଏ, ଯେତେବେଳେ ପଡ଼ିଶା ଘରେ ନିଆଁ ଲାଗେ, ସେତେବେଳେ ଏ ନିଆଁ ଧୀରେ ଧୀରେ ନିଜ ଘର ଆଡ଼କୁ ମଧ୍ୟ ଆସେ। ତେବେ ନିଜ ଘର ଜଳିବା ଆଗରୁ ସାବଧାନ ହେବାର ମଧ୍ୟ ସମୟ ରହିଛି। କେଉଁ କେଉଁ ଦିଗ ରହିଛି ଯେଉଁଥିପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଆମ ଦେଶରେ ଶିକ୍ଷା ସମସ୍ତଙ୍କୁ ମିଳିବାର ଆବଶ୍ୟକତା ରହିଛି, କିନ୍ତୁ ଶିକ୍ଷା ଯେଉଁଠି ବ୍ୟବସାୟରେ ପରିଣତ ହୋଇଛି। ଅନ୍ୟପଟେ ଯଦି ଦେଖିବାକୁ ଯିବା, ଜିନିଷପତ୍ର ଦରଦାମ ଏବଂ ତା ସହିତ ଗୋଟିଏ ପୋର୍ସନ୍ ରହିଛନ୍ତି ଯେଉଁମାନଙ୍କ ପାଖରେ ବହୁତ କିଛି ରହିଛି, ଆଉ ଗୋଟିଏ ସମାଜରେ ଗୋଟିଏ ଅଂଶ ରହିଛି ଯେଉଁମାନଙ୍କ ପାଖରେ ଅଧିକ ନାହିଁ। ତେବେ ଜିନିଷ ସାଧାରଣ କ୍ଷେତ୍ରରେ ଅଧିକରୁ ଅଧିକ ଟିକସ ଆଦାୟ କରିବା, କଥା କଥା କି ସବୁ ଜିନିଷର ଦାମ ବଢ଼େଇବା, ଏସବୁ ଜିନିଷ ନିଶ୍ଚିତ କେଉଁଠି ନା କେଉଁଠି ସାମାଜିକ ଚଳଣିରେ ଲୋକମାନଙ୍କୁ ହୁଅନ୍ତୁ, ଛାତ୍ରଙ୍କୁ ହୁଅନ୍ତୁ, ସେମାନଙ୍କୁ ବ୍ୟଥିତ କରିବ। ଆଉ ନିଶ୍ଚିତ ଏହା ପରବର୍ତ୍ତୀ ସମୟରେ ସେଇମାନଙ୍କ ଉପରେ ଗୋଟିଏ ବଜ୍ର ହେଇ ପଡ଼ିବ, ଯେଉଁମାନେ କି ଗୋଟିଏ ନିର୍ଦ୍ଦିଷ୍ଟ ସୋସାଇଟିର ସ୍ତରକୁ ଶୋଷଣ କରି ନିଜକୁ ଅଧିକ ରିଚ୍ କରିବା ପାଇଁ ବା ନିଜକୁ ଧନୀ କରିବା ପାଇଁ ଚେଷ୍ଟାରେ ଲାଗିଛନ୍ତି। ତେବେ ଯେଉଁଭଳି ଭାବରେ ମୁଁ କହୁଥିଲି ଆପଣଙ୍କୁ ଯେ ଯେଉଁ ଘଟଣାର କ୍ରମ ଚାଲିଥିଲା ସେପ୍ଟେମ୍ବର 4 ଏବଂ ସେପ୍ଟେମ୍ବର 8, ଯାହା ଗୋଟେ ବିରାଟ ଧରଣର ରୂପ ନେଲା, ଯେଉଁଥିରେ 19 ଜଣଙ୍କର ମୃତ୍ୟୁ ହେଲା ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ସେ ନିଜର ରେଜିଗ୍ନେସନ୍ ମଧ୍ୟ ଦେଇସାରିଛନ୍ତି। ଚାରିଆଡ଼େ ଏବେ ନେପାଳୀ ଆର୍ମି ଯେଉଁମାନେ ସବୁ ସିଚୁଏସନ୍କୁ କଣ୍ଟ୍ରୋଲ କରିଛନ୍ତି ଏବଂ ତ୍ରିଭୁବନ ଏୟାରପୋର୍ଟ ବର୍ତ୍ତମାନ ଯାହା ଖୋଲିଯାଇଛି, ଅନେକ ସାରା ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ସ ଯାହା ଅଟକିକି ରହିଛି ଏବଂ ଯାହା ଯେଉଁ ଜିନିଷ ଯାହା ଆରମ୍ଭ ହୋଇଥିଲା, ତାହା ଧୀରେ ଧୀରେ ସେ ଦିଗ ଆଡ଼କୁ ଗତି କରୁଛି। ତେବେ ଆବଶ୍ୟକତା ରହିଛି ଯେ କୌଣସି ବି ଏଭଳି ପରିସ୍ଥିତି ଯେମିତି ଆଗକୁ ଭୟଙ୍କର ନ ହେଉ, ସେଥିପ୍ରତି ଦୃଷ୍ଟି ଦେବାର। କାରଣ ଯଦି ଆମେ ଦେଖିବାକୁ ଯିବା, ପଡ଼ୋଶୀ ଘରେ ଏସବୁ ଚିତ୍ର ଧୀରେ ଧୀରେ ଆମକୁ ମଧ୍ୟ ସଜାଗ ହେବାକୁ ଗୋଟିଏ ସଂକେତ ଦେଉଛି। ତେବେ ଆପଣଙ୍କର କ'ଣ ରହିଛି ଚିନ୍ତା, ମତାମତ ଏସବୁ ଜିନିଷ ଉପରେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ମୁଁ ଫଣି ରହୁଛି, ଦେଖୁଥାନ୍ତୁ ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।